ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସା। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସେ ସ୍ପେଶାଲ ଡେଟା କ'ଣ ଆପଣମାନଙ୍କୁ ମୁଁ ଏବେ କହିବିନି, ସେଟା ଆପଣ ଜାଣିବେ ନିହାତି ଭିଡ଼ିଓ ଲାଷ୍ଟରେ। ତ ସ୍ପେଶାଲ ଡେ ପାଇଁ ଆମକୁ ସ୍ପେଶାଲ ପ୍ରିପାରେସନ୍ ବି କରିବାର ଅଛି। ତ ପ୍ରିପାରେସନ୍ ପାଇଁ ପ୍ଲାନିଂ କରିବାର ଅଛି। ପ୍ଲାନିଂ ଏଯାଏଁ ଆମେ କିଛି ବି କରିନୁ। ତ ଭାବିଲୁ କ'ଣ କରିବୁ କ'ଣ ନାହିଁ। ତ ଏମିତି ହେଇକିନା ବର୍ତ୍ତମାନ ତ ଗୋଟେ ଅଲରେଡ଼ି ବାଜିଗଲାଣି। ଆମେ ଲଞ୍ଚ କରିସାରୁ, ଲଞ୍ଚ କରିସାରିଲା ପରେ ହିଁ ଭାବିବୁ କ'ଣ କରିବୁ। ତ ଆମେ ବର୍ତ୍ତମାନ ଭାବିଛୁ କି ଲଞ୍ଚ ପରେ ଡିନରଟା କରିଦେବୁ, ଡିନର ପ୍ରିପାରେସନ୍ କରିଦେବୁ। ଡିନର ପ୍ରିପାରେସନ୍ କରିସାରିଲା ପରେ ଆମେ କ'ଣ କରିବୁ ନା, ଡିନର ପ୍ରିପାରେସନ୍ କରିସାରିଲା ପରେ ହିଁ ଆମେ ଡେକୋରେସନ୍ କରିବାର ଅଛି। ଡେକୋରେସନ୍ କରିସାରିଲା ପରେ ସେଲିବ୍ରେସନ୍ କରିବାର ଅଛି, ଆଉ ସେଲିବ୍ରେସନ୍ କରିବାର ପରେ ଡିନର କରିବାର ଅଛି। ତ ଯଦି ସେଲିବ୍ରେସନ୍ ପରେ ଆମେ ଡିନର ପ୍ରିପେୟାର କରୁଛୁ, ତ ଅଲରେଡ଼ି ବହୁତ ଲେଟ୍ ହେଇଯିବ, କାରଣ ଆମକୁ ଡିନରରେ ବହୁତ ସାରା ଆଇଟମ୍ ବନେଇବାର ଅଛି ଆଉ ଡେଟାକୁ ପୁରା ସ୍ପେଶାଲ୍ କରିବାର ଅଛି। ସେଥିପାଇଁ ତ ଆମେ ଭାବିଛୁ ଆଜି ଆମେ ଡିନରରେ କ'ଣ ବନେଇବୁ ନା, ତ ଭାବିଲୁ ଆମେ ବନେଇବୁ ଆଜି ଡିନରରେ ନାନ୍ ବନେଇବୁ ଆଉ ଚିକେନ୍, ଜଷ୍ଟ ଟିକେ ଚିକେନ୍ କଷା ବନେଇଦେବୁ, ଆଉ ରୁଟି ତ ଏମିତି ବନାଯିବ। ତା ଛଡ଼ା ବନେଇବୁ ଆଜି ଟିକେ ଗ୍ରିଲ୍ ଚିକେନ୍ ବନେଇବୁ, ଆଉ ବନେଇବୁ ମସରୁମ୍ ଚିଲି ଆଉ ଗ୍ରିଲ୍ଡ ମସରୁମ୍, ଏତିକି ଆଇଟମ୍। ତା ଛଡ଼ା ଆଉ ବେଭରେଜ୍ ରହିଲାଣି। ତ ଏତିକି ଆଇଟମ୍ ବନେଇବା ପାଇଁ ଆମକୁ ବହୁତ ସାରା ଟାଇମ୍ ଦରକାର, ତା ପୂର୍ବରୁ ବହୁତ ସାରା ପ୍ରିପାରେସନ୍ ବି ଦରକାର। ତ ଚାଲନ୍ତୁ, ମୁଁ ଏବେ ତ ଆମେ ପ୍ରିପାରେସନ୍ରେ ଲାଗିବା। ତ ଯଦି ତା ଭିତରେ କିଛି ଭିଡ଼ିଓ ବନେଇ ହେବ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ରହୁଛି, ପରେ କଥା ହେବି।
ତ ଏବେ ଆମର ଗ୍ରିଲ୍ ଚାଲିଛି, ମସରୁମ୍ ଗ୍ରିଲ୍ ହେଉଛି। ତ ମସରୁମ୍ ଗୁଡ଼ାକୁ ଆମେ ଜଷ୍ଟ ମ୍ୟାରିନେଟ୍ କରିକି ତାକୁ ଗ୍ରିଲରରେ ରଖିଛି, ଦେଖିବା କ'ଣ ହେଉଛି। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, କେବେ ବି ଗ୍ରିଲରରେ କରିନଥିଲୁ, ସବୁବେଳେ ଆମେ ଓଭନରେ ହିଁ କରୁ। ତ ଫାର୍ଷ୍ଟ ଟାଇମ୍ ଆଜି ଗ୍ରିଲରରେ ଦେଇକି ଦେଖୁଛି, ଦେଖିବା କେମିତି ଗ୍ରିଲରରେ ହେଉଛି। ତ ତାପରେ ଆମେ କ'ଣ କରିବୁ ନା, ଟିକେ କଏଲଟା ହିଟ୍ ହେଲା ପରେ ହିଁ ଏଇଟା ହେବ। ତ ମୁଁ ଫାଷ୍ଟ ରଖିଥିଲି ସେମିତି, ତାପରେ କ'ଣ ହେଲା ନା ଟିକେ ଟିକେ ଲାଲ ପଡ଼ିଗଲାଣି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାହେଉଛି। ତ ତା ଛଡ଼ା ଆମେ ତ ବନେଇଛୁ କ'ଣ ନା, ଅଲରେଡ଼ି ଚିଲି ପନିର ବନେଇ ସାରିଲାଣି। ଆଉ ମୁଁ ଏଠି ରଖିଛି କିଛି ମ୍ୟାରିନେଟେଡ଼ ପିଆଜ ଆଉ କ୍ୟାପ୍ସିକମ୍। ତ ଏଇଟା ତ ଡୋ ବନା ହେଇକି ଅଛି, ବନାଯିବ ଆମର କ'ଣ ନାନ୍ ବନେଇବା ପାଇଁ। ଆଉ ଏଠି ପିଙ୍କି ତାଙ୍କର ଚିକେନ୍ କଷିବାରେ ଲାଗିଛନ୍ତି। ତା ଛଡ଼ା ମୁଁ ଏବେ ନାନ୍ ବନେଇବା ଆରମ୍ଭ କଲି। ନାନ୍ ପ୍ରିପେୟାର ହଉ ହଉ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ ମୁଁ କେମିତି ନାନ୍ କରୁଛି। ତ ନାନ୍ କରିସାରିଲା ପରେ ହିଁ ଆମେ ରୁଟି ବନେଇବୁ। ତାପରେ ଆହୁରି ଚିକେନ୍ ତ ବନିଗଲାଣି, ତାପରେ ପୁଣି ଗ୍ରିଲ୍ ଚିକେନ୍ ବନେଇବାର ଅଛି। ଅଲରେଡ଼ି ଏବେ 5ଟା ବାଜିଗଲାଣି, କେତେବେଳେ ସବୁ ସାରିବୁ? ସାରିଲା ପରେ ହିଁ ଆମକୁ ପୁଣି ଡେକୋରେସନ୍ କରିବାର ଅଛି। ତ ଆମେ ଭାବିଲୁ କି ଆମେ ଆଉ ଡେକୋରେସନ୍ କରିପାରିବୁନି, ତ ଆମେ ଦିଅରଙ୍କୁ କହିଲୁ କି ସିଏ କରିଦେବେ ଡେକୋରେସନ୍। ତ ସିଏ ହିଁ ଆଜି ସବୁ ଡେକୋରେସନ୍ କରିଛନ୍ତି ଉପରେ। ତ ଆମେ ରୋଷେଇ ସାରିଲେ ସେଲିବ୍ରେସନ୍ ଷ୍ଟାର୍ଟ କରିଦେବୁ। ତ ଦେଖନ୍ତୁ ମୋ ନାନ୍ କେତେ ସୁନ୍ଦର ଭାବରେ ଫୁଲିକି ଏକଦମ ସ୍ପଞ୍ଜି ନାନ୍ ତିଆରି ହେଇଯାଇଛି। କମେଣ୍ଟ କରିବେ ମୋ ନାନ୍ କେମିତି ଲାଗୁଛି ଆପଣମାନଙ୍କୁ। ତ ତା ସହିତ ଚିକେନ୍ ବି ପ୍ରିପାରେସନ୍ କମ୍ପ୍ଲିଟ୍, ଅଲରେଡ଼ି ଚିକେନ୍ ବି ସରିଗଲାଣି। ତ ଦେଖିବା ଚାଲନ୍ତୁ।
ଆମର ଏବେ ଡିନର ପ୍ରିପାରେସନ୍ ସରିଛି। ଡିନର ପ୍ରିପାରେସନ୍ ସରିଲା, ତ ଆମେ ଏବେ ଯେହେତୁ ସେଲିବ୍ରେସନ୍ କରିବୁ, ତେଣୁ ସେଥିପାଇଁ ଆମକୁ ଟିକେ ଫ୍ରେଶ୍ ହେବାକୁ ପଡ଼ିବ। ଆମେ ଫ୍ରେଶ୍ ହେଇକି ନେକ୍ସଟ ସେଲିବ୍ରେସନ୍ ଷ୍ଟାର୍ଟ କରିବୁ। ତ ତାପରେ ବି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମର ଡେକୋରେସନ୍ କରାଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ।
ତ ଅଲରେଡ଼ି ସେଲିବ୍ରେସନ୍ ପାଇଁ ସବୁକିଛି ଡେକୋରେସନ୍ ସରିଯାଇଛି। ତ ଏବେ ସେଲିବ୍ରେସନ୍ ଆରମ୍ଭ ହେବ। ତ ଲାଷ୍ଟ ଇୟର୍ ଆମେ ବି ବନେଇଥିଲୁ, ଏମିତି ଆନିଭର୍ସରୀ ମନେଇଥିଲୁ। ତ ଏଇଟା ହେଉଛି 36th anniversary. ତ ଏଥର ଆନିଭର୍ସରୀ ଟିକେ ସ୍ପେଶାଲ୍, କାହିଁକି ନା ଆମ ସହିତ ଆମ ଗୋଲୁ ଅଛି। ତ ବାପା ମମି ଗୋଲୁକୁ ନେଇକି ଆଜି ଆନିଭର୍ସରୀ ମନେଇବେ।
ତ ଚାଲନ୍ତୁ ଦେଖିବା ଆମର କେମିତି ସେଲିବ୍ରେସନ୍ ହେବ ଏବେ। ତ ବାପା ମମି ତ ଆସି ସାରିଲେଣି, ମା ଆସିନାହାନ୍ତି। ମା ଆସିସାରିଲା ପରେ ହିଁ ଆମେ କେକ୍ କାଟିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ଆମର କେକ୍ କଟା ସରିଯାଇଛି। ଆଉ ତ ଏବେର ସମୟ ହେଉଛି ଫଟୋସୁଟ୍ର। ଫଟୋସୁଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଫାଷ୍ଟ ଫଟୋସୁଟ୍ ଷ୍ଟାର୍ଟ ହେଇଛି ଆମ ଗୋଲୁଠୁ। ଦେଖନ୍ତୁ ଗୋଲୁ କେମିତି ପୋଜ୍ ଦେଉଛି। ତାପରେ ଆମେ ସବୁ ଫଟୋସୁଟ୍ କରିବୁ। ଫଟୋସୁଟ୍ କରିସାରିଲା ପରେ ଆମର ଆଜିର ସେଲିବ୍ରେସନ୍ କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଦେଖିବା କେମିତି ଫଟୋସୁଟ୍ ଚାଲିଛି।
ତ ଫାଇନାଲି ଆମର ସେଲିବ୍ରେସନ୍ ସରିଯାଇଛି। ସେଲିବ୍ରେସନ୍ ପରେ ଆମେ ସବୁ ଟିକେ ସଜଡ଼ା ସଜଡ଼ି କରି ରଖିଦେଲୁ। ରଖି ସାରିଲା ପରେ ଆସିଲୁ ଡିନର୍ କରିବା ପାଇଁ। ଡିନର୍ ଏବେ ପ୍ରିପାରେସନ୍ ସରିଛି ଆଉ ତାହା ଡାଇନିଂକୁ ଆସିଯାଇଛି। ତ ଆମର ଡିନର୍ ପାଇଁ ଏଠି ନାନ୍ ଅଲରେଡ଼ି ରେଡ଼ି, ନାନ୍ ରୁଟି ଏଥିରେ ସବୁ ହଟକେସ୍ରେ ଆମେ ରଖିଦେଇଛୁ। ତାପରେ ଆଉ କ'ଣ ମିଠା ବି ରଖିଛୁ, ତା ସହିତ ମସରୁମ୍ ଚିଲି ବି ରଖିଛୁ, ଚିକେନ୍ କଷା ରଖିଛୁ ଆଉ ଗ୍ରିଲ୍ଡ ଚିକେନ୍। ତ ଏତିକି ଆମେ ବନେଇଥିଲୁ। ତ ଆପଣମାନେ ତ ଦେଖିଲେ ଆମର କ'ଣ କ'ଣ ଆଜି ଆଇଟମ୍ କରାହେଇଛି। ତ ଏତେ ପରିଶ୍ରମ କରି କରିଥିଲୁ। ତ ଏବେ ଆମେ ଡିନର୍ କମ୍ପ୍ଲିଟ୍ କରିଦେବୁ। କମ୍ପ୍ଲିଟ୍ କରିବା ସହ ମୋର ଭ୍ଲଗ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏବେ ଦୁଇ ଜଣ ଡିନର୍ କରୁଛନ୍ତି। ତ ଆମେ ଏବେ କରୁନୁ, କାରଣ ଗୋଲୁକୁ ଜଣେ କେହି ଧରିବାକୁ ପଡ଼ିବ। ଏତେ ଦୁଷ୍ଟ ହେଉଛି ଯେ କାହାରିକୁ ବି ଡିନର୍ କରିବାକୁ ଦେଇନଥାନ୍ତା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ କେବେ ବି ଭୁଲିବେନି। ତ ରହୁଛି, ନମସ୍କାର।